ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ଜୀବିକା ମିଶନ, ଯାହାକି କେନ୍ଦ୍ର ସରକାରଙ୍କ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ। ଓଡ଼ିଶାରେ ଏହାକୁ ଆମେ ଓଡ଼ିଶା ଜୀବିକା ମିଶନ ବା OLM, Odisha life mission ବୋଲି କହୁଛେ। ଆପଣମାନେ ମୋ ଥମ୍ବନେଲକୁ ଦେଖି ଜାଣିପାରୁଥିବେ ଯେ ଆମେ ଆଜି ଓଡ଼ିଶା ଜୀବିକା ମିଶନ ଅଧୀନରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ CRPCM, master book keeper, MBK, ପ୍ରାଣୀମିତ୍ର, କୃଷି ମିତ୍ର ତଥା ଆମେ ଯାହାକୁ କହୁଛେ କମ୍ୟୁନିଟି ସପୋର୍ଟ ଷ୍ଟାଫ, CSSଙ୍କ ଦରମା ବିଷୟରେ ଆଲୋଚନା କରିବା। ଏହି ଆଲୋଚନା କରିବା ପୂର୍ବରୁ ମୁଁ କହୁଛି ଯେ ମୋର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ଆମେ ତିନୋଟି ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ପ୍ରଥମେ ହେଲା ଯେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା NRLM, ଯାହାକୁ ଆମେ ଓଡ଼ିଶାରେ ଓଡ଼ିଶା ଜୀବିକା ମିଶନ ବୋଲି କହୁଛେ। ଏହି ଯୋଜନା ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିଲା। ଏବେ ତାହା ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଛି। ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶା ଜୀବିକା ମିଶନ ବା OLM ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ବିଭିନ୍ନ ସଂଗଠନ ସବୁ ତିଆରି ହେଲା। ତାକୁ ଆମେ ଆଞ୍ଚଳିକ ମଞ୍ଚ କହୁଛେ, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବା GPLF କହୁଛେ, ଆଞ୍ଚଳିକ ମଞ୍ଚକୁ ଆମେ CLF କହୁଛେ। ତେଣୁ SHG, ତାପରେ CLF, ତାପରେ GPLF ଆଦି ସବୁ ବିଭିନ୍ନ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ତିଆରି ହେଲା। ପ୍ରଥମେ 3 ବର୍ଷିଆ ଏବଂ ତାପରେ 5 ବର୍ଷିଆ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ବ୍ଲକ ୟୁନିଟ୍ ବା ବ୍ଲକ ମିଶନ ମ୍ୟାନେଜ ୟୁନିଟ୍ ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା GPLF ଆଉ BMMU ବା ବ୍ଲକ ସହିତ ଏକ ରାଜିନାମା ବା ଚୁକ୍ତିନାମା ବା ଏଗ୍ରିମେଣ୍ଟ ହେଲା, ଯେଉଁଥିରେ କି ପ୍ରଥମେ 3 ବର୍ଷିଆ କାର୍ଯ୍ୟକ୍ରମ କରାଯାଇଥିଲା, ତାପରେ ତାକୁ 5 ବର୍ଷିଆ କାର୍ଯ୍ୟକ୍ରମ କରାଗଲା। ସେଥିରେ କ'ଣ କରାଯାଇଥିଲା ନା ଗୋଟେ CLF ଅଧୀନରେ ଯେତେ ଜଣ କର୍ମକର୍ତ୍ତା ଅଛନ୍ତି, SHG member ଅଛନ୍ତି, ସେମାନେ ସବୁ GPLF ଗଠନ କରୁଛେ ଗ୍ରାମ ପଞ୍ଚାୟତ ଲେଭେଲରେ। ତେଣୁ GPLF ରେ ଗୋଟେ ଅଫିସ ସେଟଅପ୍ କରିବା, ତାକୁ ଷ୍ଟାର୍ଟଅପ୍ ଫଣ୍ଡ ପାଇଁ କିଛି ଆର୍ଥିକ ଅନୁଦାନ ଆସିଥିଲା। ତାପରେ ସବୁ SHG member ମାନଙ୍କ ତାଲିମ ପାଇଁ କିଛି ପଇସା ମଧ୍ୟ ଆସିଥିଲା, ମଡେଲ 1, ମଡେଲ 2, ମଡେଲ 3 ଏମିତି। ତାପରେ ସେଇ GPLF ରେ କାର୍ଯ୍ୟ କରୁଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କ ପାଇଁ କିଛି ପାରିଶ୍ରମିକ ବା ରେମୁନେସନ ବା ଇନସେଣ୍ଟିଭ୍ସ ଆସିଥିଲା, ଯାହାକି ପ୍ରଥମେ 3 ବର୍ଷିଆ ଥିଲା, ତାକୁ 5 ବର୍ଷ ମଧ୍ୟ ଭବିଷ୍ୟତରେ ଅତୀତରେ କରାଯାଇଅଛି। ଆଉ 5 ବର୍ଷ ପୁରିଗଲେ ସୁଦ୍ଧା ତାହା ଯୋଉ GPLF ର 5 ବର୍ଷ ପୁରି ଯାଇଥିଲା, କିନ୍ତୁ ତାକୁ ଯେ ଯୋଉ ପାରିଶ୍ରମିକ ବା ଆମର CSS ମାନଙ୍କର, କମ୍ୟୁନିଟି ସପୋର୍ଟ ମାନଙ୍କ ଷ୍ଟାଫ ମାନଙ୍କର ଅନ୍ୟାନ୍ୟ ଭତ୍ତା ଯାହା ଆସୁଥିଲା, ତାହା ମଧ୍ୟ କଣ୍ଟିନ୍ୟୁ କରୁଥିଲା। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶା ଜୀବିକା ମିଶନ ଅଧୀନରେ ଯୋଉ ଆମର ଦିଦିମାନେ କାର୍ଯ୍ୟ କରୁଛନ୍ତି, ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ଆମେ କହୁଛ ବା CSS କହୁଛ, ସେ CRPCM ହୁଅନ୍ତୁ, GP ଲେଭେଲରେ MBK, master book keeper ହୁଅନ୍ତୁ କିମ୍ବା ପ୍ରାଣୀ ମିତ୍ର, କୃଷି ମିତ୍ର ବି ହୁଅନ୍ତୁ, ସେମାନେ GPLF ଅଧୀନରେ ନିଯୁକ୍ତି ପାଇଛନ୍ତି। ସେମାନେ ସାଧାରଣତଃ SHG member ନୁହନ୍ତି। ଯଦିଓ ସେମାନେ SHG ବିଲଙ୍ଗ କରୁଛନ୍ତି, ଆସିଛନ୍ତି, SHG ସଦସ୍ୟ ଅଛନ୍ତି, କିନ୍ତୁ ସେମାନେ SHG ର ଜଣେ ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ ବା କମ୍ୟୁନିଟି କ୍ୟାଡର, ଯାହାକି GPLF ତାଙ୍କୁ ନିଯୁକ୍ତି ପ୍ରଦାନ କରିଅଛି। ଏବଂ ବିଭିନ୍ନ ସମୟରେ ବାଇ ଦ we ସମୟରେ ସେମାନେ ସରକାରଙ୍କ ଠାରୁ GPLF ମାଧ୍ୟମରେ କିଛି ପାରିଶ୍ରମିକ, କିଛି ଭତ୍ତା, କିଛି ମୋବାଇଲ ଆଲାଉନ୍ସ ଆଦି ପାଇ ଆସୁଛନ୍ତି। ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ବିଭିନ୍ନ ସମୟରେ ସରକାର ସେମାନଙ୍କର ପାରିଶ୍ରମିକ ବା ଦରମା ସରକାର GPLF କୁ ଦଉଥିଲେ ଆଉ GPLF ମଧ୍ୟ ସେମାନଙ୍କୁ ପ୍ରଦାନ କରୁଥିଲା। GPLF ର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କ ମଧ୍ୟରେ ତାଙ୍କର EC committee ବସିକି ତାଙ୍କୁ ଦରମା ପ୍ରଦାନ କରୁଥିଲେ। ଏ ହେଲା ଦ୍ୱିତୀୟ କଥା। ପ୍ରଥମ କଥା ହେଲା ଓଡ଼ିଶା ଜୀବିକା ମିଶନ ଷ୍ଟ୍ରକ୍ଚରରେ ଯେ GPLF, CLF ଆଦି ଥିଲା। GPLF, CLF ବିଭିନ୍ନ କାର୍ଯ୍ୟକ୍ରମ ପାଇଁ CLF ସ୍ତରରେ CRP ଦିଦି ଏବଂ GP ସ୍ତରରେ MBK ଦିଦି ନିଯୁକ୍ତି ପାଇଥିଲେ, ଯୋଉଟାକି GPLF ମାଧ୍ୟମରେ ହିଁ ପାଇଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଆମର ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ବା CSS ଦିଦିମାନେ ସବୁବେଳେ ନିଜର ଏସ୍ଏଚଜି କାମ ଯାହାକୁ କହୁଛନ୍ତି, ଏସ୍ଏଚଜି ଗଠନ କରିବା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ତାଙ୍କୁ ବ୍ୟାଙ୍କ ଲିଙ୍କେଜ କରାଇବା, ତାପରେ ତାଙ୍କର ରେକର୍ଡ କିପିଂ କରିବା, ସେ ସିଏଲ୍ଏଫ୍ ଲେଭେଲରେ ସିଆର୍ପି ଦିଦିମାନେ, ଇଭେନ୍ ତାପରେ ଜିପିଏଲ୍ଏଫ୍ରେ ବିଭିନ୍ନ ଖାତାପତ୍ର ନଥିପତ୍ର କରିବା, ସେମାନଙ୍କୁ ସଂଗଠନ କରିବା, ତାପରେ ତାଙ୍କର ସିଆଇଏଫ୍ ଦେବା ନେବା ଆଦି ସମସ୍ତ କାର୍ଯ୍ୟ, ସେ ଆଇବିସିବି ହଉ କିମ୍ବା ଲାଇଭଲିହୁଡ ଆକ୍ଟିଭିଟିଜ ହଉ, ସବୁ କାର୍ଯ୍ୟକୁ ଆମର ସିଆର୍ପି ଦିଦିମାନେ, ଏମବିକେ ଦିଦିମାନେ, କୃଷି ମିତ୍ର, ପ୍ରାଣୀ ମିତ୍ରମାନେ କରି ଆସୁଥିଲେ ଏବଂ କରି ଆସୁଛନ୍ତି ମଧ୍ୟ। ଯଦିଓ ସେମାନେ ପ୍ରାୟ ଏକ ବର୍ଷ ହେଲା ଦରମାରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି କାର୍ଯ୍ୟ କରୁଅଛନ୍ତି। ସବୁଠୁ ବଡ଼ କଥା ହେଲା, ଯୋଉ ଦିଦିମାନଙ୍କର, ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର 5 ବର୍ଷ ପୁରି ନାହିଁ, ସେମାନଙ୍କୁ ସରକାର ଦରମା ପ୍ରଦାନ କରିଛନ୍ତି। ଏବଂ ସେମାନେ ଗତ ନଭେମ୍ବର ମାସରେ ସରକାରଙ୍କର ଗୋଟେ ଚିଠି ହେଲା ଆସିଥିଲା, ସେଥିରେ ଯେ ଯେଉଁମାନଙ୍କର 5 ବର୍ଷ ନ ପୁରିଛି ସେମାନେ ଦରମା ପାଉଛନ୍ତି। ଆଉ ଗୋଟେ କ୍ରାଇଟେରିଆ ମଧ୍ୟ ଆଗରୁ ଯାହା ଫିକ୍ସ ଥିଲା, ଯୋଉଟା ପିପି କହୁଛେ ହେଲା ଯେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ ପ୍ଲାନ୍, ସେଇଥିରେ ସେମାନେ ଏକ ବର୍ଷରେ ଏତିକି ପରସେଣ୍ଟ, 2 ବର୍ଷ ଏତିକି ପରସେଣ୍ଟ, 3 ବର୍ଷ ଏମିତି ଅଛି, ଯୋଉଟାକି ମୁଁ ଏଠି ଆଲୋଚନା କରୁ ନାହିଁ। ସବୁଠୁ ବଡ଼ କଥା ହେଲା, ସେମାନଙ୍କୁ ସରକାର ଦରମା ଦଉଛନ୍ତି ଆଉ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ସେଇଟା ସବୁଠୁ ସରକାରଙ୍କର ବଡ଼ କାମ ଏବଂ ତାହା ମଧ୍ୟ ସେ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯୋଉ ଜିପିଏଲ୍ଏଫ୍ରେ ଯୋଉ ସପୋର୍ଟ ଷ୍ଟାଫ ମାନଙ୍କର 5 ବର୍ଷ ପୁରିଗଲା ପାଖାପାଖି, ସେମାନେ ଆଜି ବର୍ଷେ 11 ମାସ 10 ମାସ ହେବ ଦରମା ପାଇ ନାହାନ୍ତି। ତେଣୁ ଯଦିଓ ନ ପାଇଛନ୍ତି, ସେମାନେ ଆମର ଏସ୍ଏଚଜିର, ସିଏଲ୍ଏଫ୍ର, ଜିପିଏଲ୍ଏଫ୍ର ସମସ୍ତ କାର୍ଯ୍ୟ କରୁଛନ୍ତି। ଏମ୍ଆଇଏସ୍ ଏଣ୍ଟ୍ରି ଠାରୁ, ଲଖପତି ଦିଦି ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ନିଜ ପଇସାରେ, ନିଜ ଘର ପଇସାରେ, ଆଜ୍ଞାମାନଙ୍କ ପଇସାରେ ମୋବାଇଲ ପଇସା ପକାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଏବଂ ତାଙ୍କର ଏଇ ଦରମା ନ ହେବା ପାଇଁ ବିଭିନ୍ନ ସମୟରେ ସେମାନେ ସରକାରର ବିଭିନ୍ନ ସ୍ତର ସହିତ, ବିଭିନ୍ନ ଅନୁଷ୍ଠାନ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନେ ଶେଷରେ ରାଜରାସ୍ତାକୁ ମଧ୍ୟ ଯାଇଛନ୍ତି। ଯେଉଁମାନେ ରାଜରାସ୍ତାକୁ ଯାଇଥିଲେ, ସେମାନେ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ପ୍ରତିନିଧିମାନେ ଟିପ୍ପଣୀ ଦେଉଥିଲେ ବା ଯେଉଁ ଦିଦିମାନେ ଗଣମାଧ୍ୟମ ସାକ୍ଷାତକାରକୁ ଆସିଥିଲେ, ସେମାନେ ମଧ୍ୟ ସେତେବେଳେ ଯେ କହିଛନ୍ତି ଯେ ଆମେ ଏପରି ଷ୍ଟ୍ରାଇକରେ ଥିଲେ ସୁଦ୍ଧା, ରାଜରାସ୍ତାକୁ ଆସିଥିଲେ ସୁଦ୍ଧା ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଯେ ବିଭିନ୍ନ ଆର୍ଥିକ କାର୍ଯ୍ୟକ୍ରମ ହଉ କିମ୍ବା ଏସ୍ଏଚଜିର ସେଭିଂ ହଉ, ଏସ୍ଏଚଜିର ବିଭିନ୍ନ ଜୀବିକା କାର୍ଯ୍ୟକ୍ରମ ହଉ, ଲଖପତି କାର୍ଯ୍ୟକ୍ରମ ହଉ, ବିଭିନ୍ନ ଏମ୍ଆଇଏସ୍ ଏଣ୍ଟ୍ରି ହଉ, ଲୋକୋସ୍ ଏଣ୍ଟ୍ରି ହଉ, ଏମ୍ଆଇଏସ୍ ଏନ୍ଆର୍ଏଲ୍ଏମ୍ ଏଣ୍ଟ୍ରି ହଉ, ବ୍ୟାଙ୍କ ଲିଙ୍କେଜ ହଉ ଏବଂ ସିଆଇଏଫ୍ ଦେବା ନେବା ଆଦି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ତରରେ, ଆଞ୍ଚଳିକ ମଞ୍ଚ ଏବଂ ଜିପିଏଲ୍ ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଆଉ ସେମାନେ ପଇସା ନ ପାଇଲେ ସୁଦ୍ଧା ବ୍ଲକକୁ ଆସିବା କିମ୍ବା ଜିପିଏଲ୍ଏଫ୍ ମିଟିଂ ଆଟେଣ୍ଡ କରିବା କିମ୍ବା ଏମ୍ଆଇଏସ୍ କାର୍ଯ୍ୟକ୍ରମ ମୋବାଇଲରେ ପଇସା ପକେଇକି ଘର ପଇସାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ କେବେ ବି ବିଳମ୍ବ କରି ନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରି ଆସୁଅଛନ୍ତି। କେତେକ ଗଣମାଧ୍ୟମ ଏବଂ ସୂତ୍ରରୁ ଯେ ଖବରକାଗଜରୁ ଆମେ ଜାଣିବାକୁ ପାଉଛୁ ହେଲା ଯେ ସରକାର ଏଇ ସପୋର୍ଟ ଷ୍ଟାଫ ମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଦେଇଛନ୍ତି ଏବଂ ଯାହାର 5 ବର୍ଷ ପୁରି ଯାଇଛି ତାହାକୁ ଦେଇ ନାହାନ୍ତି। କିନ୍ତୁ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସିଆର୍ପି ଦିଦିମାନେ, ତାଙ୍କର ଯେଉଁ ଅନୁଷ୍ଠାନ ଅଛି, ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଆଲୋଚନା ଜାରି ରଖିଛନ୍ତି। ସରକାରଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି, ବିଭିନ୍ନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ଏଇ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଯେ ଆମର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ନିଶ୍ଚିତ ଭାବେ ଆଗରୁ ଯେମିତି ଯେ କିଛି ଆର୍ଥିକ ସାହାଯ୍ୟ ବା ପାରିଶ୍ରମିକ ବା କିଛି ଇନସେଣ୍ଟିଭ୍ସ ପାଉଥିଲେ, କିଛି ମୋବାଇଲ ଆଲାଉନ୍ସ ପାଉଥିଲେ, କିଛି ଗସ୍ତ ଖର୍ଚ୍ଚ ପାଉଥିଲେ, ତାହା ଆଗାମୀ ଦିନ ମଧ୍ୟ ଜାରି ରହିବ ବୋଲି ଆମେ ଆଶା କରୁଛେ। କିନ୍ତୁ କେତେ କ୍ଷେତ୍ରରେ ଆଗରୁ ଆମେ ଦେଖିଛେ, ଆଗକୁ ମଧ୍ୟ ଆମର ଦିଦିମାନେ କିଛି ପରିମାଣରେ ରିଏକ୍ଟିଭ ଅଛନ୍ତି ଆଉ ଥିଲେ ମଧ୍ୟ ତାଙ୍କର ପ୍ରତିନିଧିମାନେ ଏବଂ ବିଭିନ୍ନ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। କିନ୍ତୁ ସରକାର ସେ ଦିଗରେ ଦୃଷ୍ଟି ଦେଉଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଶା କରିବା ଆଗାମୀ ଦିନରେ ସେମାନେ ନିଜର ସମସ୍ତ ପାରିଶ୍ରମିକ ଏବଂ ଭତ୍ତା ନିଶ୍ଚିତ ଭାବରେ ପାଇବେ। ସେମାନଙ୍କ ପରିବାର ହସ ଖୁସି ପୁଣି ଥରେ ଫେରି ଆସିବ। Thank you, ସମସ୍ତଙ୍କୁ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଏବଂ ଆମେ ଆଶା କରୁଛେ ଯେ ନିଶ୍ଚିତ ଭାବରେ ଆମର ସବୁ ସିଏସସି ମାନଙ୍କର, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ହେଲା ଦରମା ଏବଂ ଭତ୍ତା ନିଶ୍ଚିତ ଭାବେ ଅଳ୍ପ ଦିନ ଭିତରେ ମିଳିବ ବୋଲି ଆମେ ଆଶା କରୁଛେ। Thank you, ଧନ୍ୟବାଦ।